ସାହେବ ମୁଭିଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଅନ୍ତରର ସହିତ ଅଭିନନ୍ଦନ ଜ୍ଞାପନ ଜଣାଉଛି। ପରମବ୍ରହ୍ମ ଦିବ୍ୟ ସ୍ରଷ୍ଟା ଯିଏକି ଶ୍ରୀକୃଷ୍ଣ ଦ୍ୱାରିକାନାଥ ବର୍ତ୍ତମାନ ନୃଗରାଜକୁ ସମସ୍ତ ଘଟଣା ପଚାରୁଛନ୍ତି। ନୃଗରାଜଙ୍କ ପାଖରେ କିଛି ପରୀକ୍ଷାମୂଳକ ସର୍ତ୍ତ କରାଉଛନ୍ତି, ଯେଉଁ ସର୍ତ୍ତଟି ନୃଗରାଜ ଜାଣିପାରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନୃଗରାଜକୁ ଜଣାଇ ଦେଉଛନ୍ତି ଯେ ଯଦି ଶୁଣିବା ପାଇଁ ମୁଁ ତୋ ପାଖରେ ଯୋଗ୍ୟ, ତେବେ ହେ ନୃଗରାଜ, ତେବେ ତୁମେ କହିବା ପାଇଁ ଚେଷ୍ଟା କରାଅ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ଏତକ କଥା ଯେତେବେଳେ ନୃଗରାଜ ଶୁଣିଦେଲେ, କହିଲା ଯାହାର ହାତ ବାଜିକି ଆଜି ମୁଁ ସ୍ୱୟଂ ସ୍ୱରୂପ ଧାରଣ କରିଛି, ସେ ନାରାୟଣ ପୁରୁଷ ଆଜି ମୋତେ ପରୀକ୍ଷା କରୁଛନ୍ତି। ଟିକେ ହସି ଦେଇକି ଶିରେ ମୁକୁଟ ରବି ପ୍ରାୟ ନମିଲା ଗୋବିନ୍ଦର ପାଏ। ମଥାରେ ରାଜମକୁଟ ଅଛି, ରବି ପ୍ରାୟ, ରବି ଯିଏକି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ଯିଏକି ଯମ, ଏଠି ସ୍ୱୟଂ ନାରାୟଣ ବିଷ୍ଣୁ ଶ୍ରୀକୃଷ୍ଣ ବର୍ତ୍ତମାନ ଇକ୍ଷ୍ୱାକୁ ବଂଶ ଯିଏକି ସୂର୍ଯ୍ୟବଂଶୀ, ତାଙ୍କରି ପାଦ ପାଖରେ ଆଜି ଏଇ ସୂର୍ଯ୍ୟବଂଶୀ ନୃଗରାଜ ବର୍ତ୍ତମାନ କ'ଣ କଲେ ନା ନମିଲା ଗୋବିନ୍ଦର ପାଏ। ପରମବ୍ରହ୍ମ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ପାଦ ତଳେ, ଏପଟ ପାଏ ଅର୍ଥ ହେଉଛି ପାଦ, ସେପଟ ପ୍ରାୟ ଅର୍ଥ ହେଉଛି ବିଶେଷ ଭାବରେ। ତେଣୁ ବିଶେଷ ଭାବରେ ଆଜି ଏଇ ସୂର୍ଯ୍ୟବଂଶୀ ଇକ୍ଷ୍ୱାକୁ ବଂଶର ରାଜା ଯିଏକି ନୃଗରାଜ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ପାଦ ତଳେ ଆଣ୍ଠୁବାଡ଼ି ମୁଣ୍ଡିଆଟି ମାଡ଼ିଦେଲେ। ହାତ ଯୋଡ଼ିକି ବିନମ୍ର ଭାବରେ କହୁଛନ୍ତି, ଭୋନାଥ ନୃଗ ରାଜା ମୋହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ। କହିଲେ ହେ ପରମେଶ୍ୱର ଦିବ୍ୟଜ୍ୟୋତି, ମୁଁ ବା ମୋର ନାମ ଅଟେ ନୃଗରାଜା। ମୁଁ ଇକ୍ଷ୍ୱାକୁ ବଂଶ ଅର୍ଥ ହେଉଛି ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶରୁ ମୁଁ ହୋଇଛି ଜାତ ଆଜ୍ଞା। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। କଲା ଆପଣଙ୍କର ଏତେ ବଡ଼ ଜଗତ ଭିତରେ ଯେତେ ଗୁଡ଼ିଏ ଦାନୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଜଣେ ଅଗ୍ରଣୀ ଦାନୀ ବା ଆଗ ଧାଡ଼ିର ଦାନୀଟିଏ ଅଟେ। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରିମାଣି। ହେ ପରମେଶ୍ୱର ଦିବ୍ୟ ଜ୍ୟୋତି, ହେ ନିରଞ୍ଜନ ନିରାକାର ଦ୍ୱାରିକାଧୀଶ, ତତେ ଏସବୁ କଥା ଭଲ ଭାବରେ ଜଣାଅଛି। ମୁଁ ଅବା ତୋ ସମ୍ମୁଖରେ କ'ଣ ଅବା ପର୍ଯ୍ୟାଲୋଚନା କରିବି, ଅବା ତୋ ଆଗରେ ବା କ'ଣ ଅବା ମୁଁ କହିବି? ଏହା କହୁଛନ୍ତି ଆଜି ନୃଗରାଜ। ସର୍ବଭୂତଙ୍କ ଆତ୍ମା ତୋହେ, ଅଶେଷ ଜ୍ଞାନ ତୋର ତହିଁ। ଏ ସଚରାଚର ଜୀବକୁ ସୃଷ୍ଟି କରିଛୁ ତୁ, ସମସ୍ତଙ୍କର ଆତ୍ମା ହେଉଛୁ ତୁ। ତେଣୁ ତୋ ପାଖରେ ଅଶେଷ ଜ୍ଞାନର ଭଣ୍ଡାର ସବୁଯାକ ରହିଅଛି। ଆଉ ତୋ ପାଖରେ ଅବା ମୁଁ କି ଜ୍ଞାନ ଭଣ୍ଡାର ପର୍ଯ୍ୟାଲୋଚନା କରାଇବି ହେ ଦିବ୍ୟଜ୍ୟୋତି ପରମ ବ୍ରହ୍ମ ଶ୍ରୀକୃଷ୍ଣ। ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ। ହେ ପରମେଶ୍ୱର ଦିବ୍ୟଜ୍ୟୋତି ନିରଞ୍ଜନ ନିରାକାର ପରମ ବ୍ରହ୍ମ ବିଷ୍ଣୁ ଦ୍ୱାରିକାଧୀଶ, ତତେ ଏଗୁଡ଼ାକ ସବୁ ଜଣାଅଛି, କେବଳ ମୋତେ ଏଠାରେ ପରିମାଣ ଅର୍ଥ ହେଉଛି ପରୀକ୍ଷା, ଏଠାରେ ମୋତେ କେବଳ ତୁ ପରୀକ୍ଷା କରୁଅଛୁ। ତୋର ପରୀକ୍ଷା କଥା ମୁଁ ଜାଣିପାରୁଛି। ତଥାପି ଯେହେତୁ ତୁମେ ଜଗତର ନାଥ ଜଗନ୍ନାଥ ପରମ ଧାମ ମୋତେ ପାଟି ଖୋଲି କହୁଛନ୍ତି କହିବା ପାଇଁ, ତଥାପି ମୁଁ ତଥାପି ଆଜ୍ଞା ଘେନେ ସେରେ କହିବେ ତୋହର ଛାମୁରେ। ତଥାପି ଯେହେତୁ ଜଗତକର୍ତ୍ତା ମୋତେ କହୁଛନ୍ତି କହିବା ପାଇଁ, ତଥାପି ଆପଣଙ୍କର ସେଇ ଶ୍ରୀପଦ୍ମ ପାଦ ତଳେ ଶରଣାର୍ଥୀ ଜୀବଟିଏ ହୋଇ ତଥାପି କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ଭୋନାଥ ଶୁଣ ମୋ ବଚନ, ଅନେକ ଦେଲେ ଗୋରୁଦାନ। ହେ ଦ୍ୱାରିକାଧୀଶ, ଆପଣଙ୍କର ଏତେ ବଡ଼ ସୃଷ୍ଟିର ଲୀଳାଖେଳ ଭିତରେ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତେଣୁ ଏ ମୃତ୍ୟୁ କାଳରେ କେମିତି ବା କିପରି ମୁକ୍ତି ଲାଭ କରିବା ପାଇଁ, ସେଥିଲାଗି ମୁଁ ଅନେକ ଯୁବ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ବା ଦରିଦ୍ର ବ୍ରାହ୍ମଣ ହେଉ, ଯିଏ ମୋତେ ଦାନ ମାଗେ ତାହାଙ୍କୁ ମୁଁ ଯୁବାବତୀ ଗାଈ ଦାନ ଦେଲି। ସଂଖ୍ୟା କହିବେ ମୁହିଁ କେତେ, ଶୁଣ ଉପମା କହୁ ତୋତେ। କହିଲେ, ହେ ଦ୍ୱାରିକାଧୀଶ, ଆପଣଙ୍କୁ ସଂଖ୍ୟାରେ କହିବି ନା ଉଦାହରଣ ଦେଇକି କହିବି, ମୁଁ ବିଚାର କରିପାରୁନି। ତଥାପି ଆପଣଙ୍କୁ ଉଦାହରଣ ଦେଇ କହୁଛି। ଭୂମିରେ ଅଛି ଯେତେ ଜଳ, ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାମାଳି। ଆପଣଙ୍କର ସଚରାଚର ପୃଥିବୀରେ ଯେତିକି ଧୂଳି ଅଛି ଆଜ୍ଞା, ସେତିକି ଗୋରୁ ଗାଈ ଦାନ ଦେଇଛି। ଆଉ ଆକାଶ ପୃଷ୍ଠରେ ଯେତିକି ତାରାମାଳି ମଧ୍ୟ ଅଛି, ମୁଁ ସେତିକି ମଧ୍ୟ ଗୋରୁ ଗାଈ ଦାନ ଦେଇଛି। ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଏ। ଆପଣଙ୍କର ଆକାଶ ପୃଷ୍ଠରୁ ନିର୍ଗତ ପଡ଼ୁଥିବା ପୃଥିବୀରେ ବର୍ଷା ବିନ୍ଦୁ ଯେତିକି ପଡ଼ିଛି ଆଜ୍ଞା, ସେତିକି ଗୋରୁ ଗାଈ ମୁଁ ଦାନ ଦେଇଛି ନୈଷ୍ଠିକ ଯୁବ ବ୍ରାହ୍ମଣମାନଙ୍କୁ। କହିଲା, କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତେ, ସାଧୁ ତରୁଣ ବତ୍ସାବତେ। ଆଜ୍ଞା, ଏଇ ଯେଉଁ ଗାଈ ଗୁଡ଼ାକ ମୁଁ ଦାନ ଦିଏ, ରୋଗିଣା ଗାଈ ଦାନ ଦିଏ ନାହିଁ। ମୁଁ ଦିଏ ଯୁବାବତୀ ଗାଈ, ଯେ ଭଲ କ୍ଷୀର ଦେଉଥିବ, ସୁସ୍ଥ ସବଳ ଥିବ, ସେଇଭଳି ଗାଈଙ୍କୁ ଆଜ୍ଞା ମୁଁ ବାଛୁରୀ ଲାଗିଥିବ ସେଇଭଳି ଗାଈଙ୍କୁ ଦେଖି ମୁଁ ଦାନ ଦିଏ। କହିଲା, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। କହିଲା, ସୁକପିଳ ନାମକ ବର୍ଣ୍ଣର ଗାଈ ହୋଇଥିବ ଏବଂ ତାଙ୍କର ଶିଙ୍ଗ ଗୁଡ଼ାକ ସୁନାର କଲର ହୋଇଥିବ, ଏଇଭଳି ଯୁକ୍ତ ଗାଈକୁ ମୁଁ ଆଜ୍ଞା ନୈଷ୍ଠିକ ଯୁବ ବିପ୍ର ମାନଙ୍କୁ ବା ବିପ୍ର ବ୍ରାହ୍ମଣମାନଙ୍କୁ ମୁଁ ଗାଈ ଦାନ ଦେଇଅଛି। କହିଲା, ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ଯଦି ଏଇଭଳି ଗାଈ ମୋ ଲକ୍ଷାଧିକ ଗୋଷ୍ଠ ଭିତରେ ନଥାଏ, ତେବେ ସେ ବିପ୍ର ବ୍ରାହ୍ମଣକୁ କଥା ଦେଇଛି, ସେ ବିପ୍ର ବ୍ରାହ୍ମଣକୁ ରାଜପ୍ରାସାଦ ଭିତରେ ସେ ଗାଈକି ଦେବା ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରିଥାଏ। ମୋ ରାଜ୍ୟରେ ଚାରିଆଡ଼େ ସେଇଭଳି ଦୁଗ୍ଧାବତୀ ଗାଈ, କପିଳ ନାମକ ଗାଈ ଖୋଜି ବୁଲେ। ମୋ ରାଜ୍ୟର ପ୍ରଜାମାନଙ୍କ ପାଖରେ ଯେଉଁଠି ଥାଏ, ମୁଁ ରାଜା ବୋଲି ବଳ ପ୍ରୟୋଗ କରିକି କୌଣସି ପ୍ରକାର ଆଣେ ନାହିଁ। ବଜାରରେ ଯଦି 5 ଟଙ୍କାର ମୂଲ୍ୟ ହୋଇଥାଏ, ମୁଁ ଖଣ୍ଡାଧାରରେ ବାଟ ଚାଲିଲା ପରି ସେଇ 5 ଟଙ୍କାର ମୂଲ୍ୟ ଦେଇ ଗାଈ ଆଣି ଏ ନୈଷ୍ଠିକ ଯୁବ ବିପ୍ର ବ୍ରାହ୍ମଣମାନଙ୍କୁ ମୁଁ ଦାନ ଦିଏ ଆଜ୍ଞା। ରାଜା ବୋଲି ମୁଁ ବଳପୂର୍ବକ ବଳ ପ୍ରୟୋଗ କରି ଆଣି ସେମିତି ଦାନ ଦିଏ ନାହିଁ। କହିଲା, ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମ ମାଳା ଗାତ୍ର। ଯେତେବେଳେ ଏ ନୈଷ୍ଠିକ ବିପ୍ରମାନଙ୍କୁ ମୁଁ ଦାନ ଦିଏ, ଦୋହନ ଅର୍ଥରେ ମୁଁ କ'ଣ କରେ? ପୂଜା ଅର୍ଚ୍ଚନା କରି କାଂସ୍ୟ ପାତ୍ରରେ କ'ଣ କରେ? ସତ୍ୟ ସତ୍ୟ ମହାସତ୍ୟ କରିକି ଦାନ ଦେଇଥାଏ ଏବଂ ସେ ବିପ୍ର ବ୍ରାହ୍ମଣକୁ କୁସୁମ ବା ଫୁଲମାଳ ଦେଇଥାଏ। ସେ ଗାଈ ଦେହରେ ମଧ୍ୟ ଫୁଲମାଳ ଦେଇଥାଏ। ଗାଈକୁ ପୂଜା କରିଥାଏ ଏବଂ ବ୍ରାହ୍ମଣକୁ ପୂଜା କରି ମୁଁ ଗାଈ ସହ ବ୍ରାହ୍ମଣଙ୍କୁ ଦାନ ଏବଂ ପୂଜା ଅର୍ଚ୍ଚନା ସହକାରେ ଦେଇଥାଏ। ଖାଲି ସେତିକି ନୁହେଁ, ଗନ୍ଧ ଚନ୍ଦନ ମାଳ ସାଜେ ସଡ଼ଗେ ବିପ୍ର ପାଦ ପୂଜେ। ଘୃତ, ଘିଅ, ଚନ୍ଦନ, କର୍ପୂର ଇତ୍ୟାଦିରେ ସେ ବ୍ରାହ୍ମଣକୁ ପୂଜା ଅର୍ଚ୍ଚନା କରିଥାଏ। ସେ ଗାଈକୁ ମଧ୍ୟ ସେ ଚନ୍ଦନ ପାଣିରେ ଗାଧେଇ ଦେଇଥାଏ ଏବଂ ବ୍ରାହ୍ମଣକୁ ସଅକ୍ଷର ପଇତା ଦାନ ଦେଇ, ଗାଈ ପୂଜା ଅର୍ଚ୍ଚନା ସହକାରେ କିଛି ଦାନ ଦେଇ ଗାଈକୁ ବିଦାୟ ଦେଇଥାଏ ସେହି ବ୍ରାହ୍ମଣଙ୍କ ହସ୍ତରେ। ବରିଲେ ଏମନ୍ତ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ। କହିଲେ, ହେ ପରମ ବ୍ରହ୍ମ ଦ୍ୱାରିକାଧୀଶ, ହେ ଶ୍ରୀକୃଷ୍ଣ, ହେ ଜଗତନାଥ ଜଗନ୍ନାଥ ପରମେଶ୍ୱର ଦିବ୍ୟ ଜ୍ୟୋତି ନିରଞ୍ଜନ, ମୁଁ ଏଇଭଳି ଭାବରେ ଗୋଟାଏ ପରେ ଗୋଟାଏ ଯେତେବେଳେ ଗାଈ ଦାନ ଦେଇ ଦେଇ ଚାଲିଲି, ତାର ପରବର୍ତ୍ତୀ ଅବସ୍ଥା କ'ଣ ଘଟିଲା, ଆପଣ ସ୍ଥିରତା ମନରେ ମୋ ଠାରୁ ଏ କଥାକୁ ଶୁଣନ୍ତୁ। କହିଲା, ଯୁବା ସୁଗୁଣ ସାଧୁଶୀଳ ଦରିଦ୍ର କୁଟୁମ୍ବ ଗହଳ। କହିଲେ, ସେ ଯୁବା ସୁଗୁଣ ସାଧୁଶୀଳ ଦରିଦ୍ର କୁଟୁମ୍ବ ଗହଳ, ସେ ବ୍ରାହ୍ମଣ ଗହଳ ପରିବାରରେ ହେଇଥାଉ କିମ୍ବା ଦରିଦ୍ର ପରିବାରରେ ହେଇଥାଉ କିମ୍ବା ଯୁବକ ହେଇଥାଉ କିମ୍ବା ବୃଦ୍ଧ ହେଇଥାଉ, ମୋର ସେସବୁ ଉପରେ ଆବଶ୍ୟକ କିଛି ନାହିଁ। କିନ୍ତୁ ମୋର ଯେଉଁ ନୀତି ନିୟମ କାନୁନ ଅଛି, ସେ ନୀତି ନିୟମ କାନୁନ ଭିତରେ ଯଦି ସେ ପାସ୍ କରିଗଲେ ବା ଉତ୍ତୀର୍ଣ୍ଣ ହୋଇଗଲେ, ତେବେ ମୋ ନୈଷ୍ଠିକ ଯୁବାବତୀ ଗାଈ ସେମାନଙ୍କୁ ଦାନ ଦେଇଥାଏ। କ'ଣ ସେ ନୈଷ୍ଠିକ ଯୁବ ବ୍ରାହ୍ମଣମାନଙ୍କ ପାଇଁ ରାଜାଙ୍କର ନୀତି ନିୟମ କାନୁନ? ସେ କାନୁନ କ'ଣ ଥିଲା ନା, ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଉତ୍ତମ ଭାବରେ ବ୍ରହ୍ମଚର୍ଯ୍ୟ ମନ୍ତ୍ରକୁ ଗାୟନ କରି ବ୍ରହ୍ମକୁ ଧାରଣ କରିଥିବା ନୈଷ୍ଠିକ ଯୁବ ବ୍ରାହ୍ମଣ ଜଣାଇ ପାରିଲେ ରାଜାଙ୍କୁ, ରାଜା ସନ୍ତୋଷ ହୋଇକି ଦାନ ଦେଇଥାନ୍ତି। ଆଉ କ'ଣ ନା, ଋକ୍, ସାମ, ଯଜୁ, ଅଥର୍ବ ଏ ଚାରି ବେଦକୁ ମନ୍ତ୍ର ମାଧ୍ୟମରେ ଗାଇପାରିବେ ଯଦି ରାଜାଙ୍କ ସମ୍ମୁଖରେ, ତେବେ ରାଜା ସନ୍ତୋଷ ହୋଇ ସେ ନୈଷ୍ଠିକ ବିପ୍ର ବ୍ରାହ୍ମଣକୁ ପୂଜା ଅର୍ଚ୍ଚନା କରାଇ ତାଙ୍କର ମତାମତ ନେଇ ନୈଷ୍ଠିକ ଯୁବ ବିପ୍ରମାନଙ୍କୁ ଗୋଦାନ ପ୍ରଦାନ କରିଥାନ୍ତି। କହିଲା, ଏମନ୍ତେ ବିପ୍ରେ ସାବଧାନ ସୁପୁଣ୍ୟ କାଳେ ଦେଲେ ଦାନ। ଏମନ୍ତେ ବିପ୍ରେ ସାବଧାନ ସୁପୁଣ୍ୟ କାଳେ ଦେଲି ଦାନ। ଅନ୍ତକାଳରେ ପୁଣ୍ୟ ପାଇବା ପାଇଁ ଅନେକ ଯୁବ ବ୍ରାହ୍ମଣମାନଙ୍କୁ ଅନେକ ଦାନ ଦେଇ ଦେଇଗଲି। ହେ ପରମେଶ୍ୱର ଦିବ୍ୟଜ୍ୟୋତି ନିରଞ୍ଜନ ନିରାକାର ଦ୍ୱାରିକାଧୀଶ, ତାପରେ ଘଟଣା କ'ଣ ଘଟିଲା ଆପଣ ଟିକେ ମୋ ଆଡ଼କୁ କର୍ଣ୍ଣପାତ କରାନ୍ତୁ। ଅଧିକ ଦାନ ଦେଲେ ଯେତେ ଶୁଣ କହିବା ତୋ ଅଗ୍ରତେ। ଅଧିକ ଦାନ ଦେଇ ଦେଇ ଯିବା ଫଳରେ ଯାହା ଘଟିଲା ତୋ ସମ୍ମୁଖରେ ମୁଁ ଏବେ ପର୍ଯ୍ୟାଲୋଚନା କରାଉଛି। ଗୋଚର୍ମ ମାପେ ଭୂମି ଦାନ ସୁଦ ସୁବର୍ଣ୍ଣ ଆୟତନ। ମୋ ରାଜ୍ୟରେ ସମସ୍ତ ପ୍ରଜାଙ୍କର ପ୍ରତି ଗାଁରେ ଗୋରୁ ଗାଈ ଚରିବା ପାଇଁ ତାଙ୍କୁ ଚାରଣ ଭୂମି କ'ଣ କରେ ନା ଦାନ ଦେଇଥାଏ ବା ଶୁଦ୍ଧ ପରିଷ୍କାର ବିସ୍ତୀର୍ଣ୍ଣ ପଡ଼ିଆ ମଧ୍ୟ ଛାଡ଼ି ଦେଇଥାଏ। ପ୍ରତ୍ୟେକ ଗାଁରେ ସେମାନେ ଗୋଚର ଭୂମି ରୂପରେ ନାମରେ ନାମିତ କରିଥାନ୍ତି ଏବଂ ସମସ୍ତେ ଗୋରୁ ଗାଈ ଇତ୍ୟାଦି ଚରାଇ ପାରିବେ, ସେତକ ମଧ୍ୟ ଦାନ ଦେଇଛି। ତାପରେ କ'ଣ ହେଲା ନା ଗଜ ତୁରଗ କନ୍ୟା ଦାସେ ତିଳ ପର୍ବତ ଧନ୍ୟା ରାସେ। ଯଦି କୌଣସି ଯୁବ ବ୍ରାହ୍ମଣ, ଗରିବ ବ୍ରାହ୍ମଣଟେ ସଂସାର ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ତିଆରି କରିପାରୁନାହିଁ, ସେ ଯେଉଁଭଳି ଭାବରେ କନ୍ୟାଟେ ଖୋଜୁଛି ସେଭଳି କନ୍ୟାଟି ସେ ପାଇପାରୁନାହିଁ, ସେ ଯଦି ମୋର ଦ୍ୱାରସ୍ଥ ହେଲା ଏବଂ ଦ୍ୱାରସ୍ଥ ହେବା ଫଳରେ ଯଦି ବ୍ରହ୍ମଚର୍ଯ୍ୟ ବିଦ୍ୟାକୁ ଧାରଣ କରି ଗାୟନ କରିପାରିଲା ଏବଂ ଚାରି ବିଦ୍ୟାକୁ ବେଦକୁ ଅଧ୍ୟୟନ କରିପାରିଲା, ତେବେ ମୁଁ ପଚାରେ, ହେ ଯୁବ ବ୍ରାହ୍ମଣ, ଆପଣଙ୍କର ଆସିବାର ଅଭିପ୍ରାୟ ଏବଂ ଦାନ ମାଗିବାର ଅଭିପ୍ରାୟ ଆପଣଙ୍କୁ ସୁଯୋଗ ଦେଉଛି, ଆପଣ ମାଗି ନିଅନ୍ତୁ। ଏହି ସମୟରେ ଯୁବ ବ୍ରାହ୍ମଣ ମାଗେ, ଆଜ୍ଞା ମୋତେ ଏକ ପଦ୍ମିନୀ ଜାତୀୟ କନ୍ୟା ଦିଅନ୍ତୁ, ମୁଁ ସଂସାରଟିଏ ତିଆରି କରିବି। ରାଜନ ବାଧ୍ୟ ହୋଇ ପଦ୍ମିନୀ ଜାତୀୟଟିଏ କନ୍ୟା ଖୋଜିଥାନ୍ତି। ଯଦି ରାଜବାଟିକା ଭିତରେ ଥାଏ ତେବେ ଯଥାଶୀଘ୍ର ଦେଇ ବିବାହ କରାଇ ଦିଅନ୍ତି। ଯଦି ରାଜବାଟିକାରେ ନାହିଁ, ସେ ଯୁବ ବ୍ରାହ୍ମଣକୁ ଅନେକ ଦିନ ପର୍ଯ୍ୟନ୍ତ ସେ ରାଜବାଟିକାରେ ରଖିବେ, ସମସ୍ତ ରାଜ୍ୟରେ ଖୋଜିବେ, ସେଭଳି କନ୍ୟା ଯଦି ମିଳିଥାଏ ବା ମିଳିବ, ଆଣିକି ଏଇ ଯୁବ ବିପ୍ର ଗରିବ ବ୍ରାହ୍ମଣକୁ ନିଜେ ରାଜନ ସେ କନ୍ୟାଟିକୁ କନ୍ୟା ରୂପେ ପାଳିତ କରାଇ ବିବାହ କରାଇଥାଏ। ଗଜ ତୁରଗ, ଗଜଲ ହାତୀ, ହାତୀ ସଦୃଶ୍ୟ ଗୋଡ଼ଟିଏ ସଳକ ଥିବ। ହାତୀ ଚାଲିଲା ବେଳେ ଯେପରି ତାର ଗୋଡ଼ର ସାଉଣ୍ଡ ନଥାଏ ବା ଶବ୍ଦ ନଥାଏ, ସେଇଭଳି ତୀଖ ଗୋଡ଼ ପଡ଼ୁଥିବା କନ୍ୟା, ଏମାନଙ୍କୁ ପଦ୍ମିନୀ ଜାତୀୟ କନ୍ୟା କୁହାଯାଏ। ତୁରଗ, ତୁରଗ ହେଲା ଘୋଡ଼ା। ଘୋଡ଼ାର ଗତି ଯେମିତି କ୍ଷିପ୍ର ଗତି ଥାଏ, ସେଇଭଳି ସେ କନ୍ୟାର ମସ୍ତିଷ୍କ ଯେମିତି ତୀବ୍ର ଗତି ଥାଏ ବା ତୀବ୍ର ଗତି ଥାଏ। ଏବଂ କନ୍ୟାଦାସୀ ସଦାସର୍ବଦା ଏ ସମାଜବାସୀଙ୍କ ନିକଟେ ଏବଂ ନିଜର ସ୍ୱାମୀଙ୍କ ନିକଟେ ଏବଂ ସର୍ବଦେବାଦେବୀଙ୍କ ପାଖରେ ଦାସୀପଣର ମନଟିଏ ତାର ଯେମିତି ସଦାସର୍ବଦା ଉତ୍ପନ୍ନ ହେଉଥିବ। ତାପରେ ତିଳ ପର୍ବତ ଧନ୍ୟ ରାଶେ, ଏ ସଂସାରରେ ଯେତେ ଗୁଡ଼ିଏ ପାହାଡ଼ ପର୍ବତ ଭଳିଆ ଦୁଃଖ ପଡ଼େ, ସବୁଯାକ ସହିଯାଇ ସ୍ଥିରତା ଭାବରେ କାର୍ଯ୍ୟ କରୁଥିବା କନ୍ୟାକୁ ପଦ୍ମିନୀ ଜାତୀୟ କନ୍ୟା କୁହାଯାଏ। ଏଇଭଳି ଗୋଟିଏ କନ୍ୟା ରାଜା ଖୋଜି ଆଣିକି ସେ ଗରିବ ବ୍ରାହ୍ମଣ ହେଉ କିମ୍ବା ଧନୀ ବ୍ରାହ୍ମଣ ହେଇଥାଉ, ବିବାହର ଦେଇଥାଏ। ତାପରେ ରାଜନ କ'ଣ କରେ ନା ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା ବସ୍ତ୍ରଭୂଷଣ ବଳି ଭୋଜା। ବିବାହର ରାଜନ କରିସାରିଲା ପରେ ତାଙ୍କର ସୁଖ ସମ୍ଭୋଗ ପାଇଁ ସମସ୍ତ ଦାନ ଦେଇଥାଏ ରାଜନ। ଏବଂ ବସ୍ତ୍ରଭୂଷଣ ବଳି ଭୋଜା, ବସ୍ତ୍ର ଇତ୍ୟାଦି ଘର ଦ୍ୱାରା ଇତ୍ୟାଦି ସବୁ ତା ରାଜ୍ୟରେ ତା ପାଇଁ କରେଇ ଦେଇ କିଛି ଜମି ବାଡ଼ି ଦେଇ ତାକୁ ସୁଖରେ ରଖେଇ ଦେଇଥାନ୍ତି ରାଜନ। ତାପରେ ରାଜନ ଆଉ କ'ଣ ଦାନ ଦେଇଛନ୍ତି ନା ଯଜ୍ଞ ସୁବର୍ଣ୍ଣ ରଥ ଯେତେ ସଂଖ୍ୟାରେ କହିବି ମୁଁ କେତେ। ରାଜ୍ୟରେ ଯେତେ ଗୁଡ଼ାକ ଯଜ୍ଞ ଯିଏ ଯେଉଁଠି କରୁନା କାହିଁକି, ରାଜନ ସବୁଯାକ ଯଜ୍ଞକୁ ସୁନାର ରଥଟିଏ ତିଆରି କରି ପ୍ରଦାନ କରିଥାନ୍ତି। ଦେବ ମନ୍ଦିରେ ଜଳନ ସୁମିଷ୍ଟ ପବିତ୍ର ଭୋଜନ, ଏବଂ ଦେବାଦେବୀଙ୍କ ମନ୍ଦିରରେ ଉଚ୍ଚିଷ୍ଟ ଖାଦ୍ୟ ପ୍ରଦାନ କରାଇଥାନ୍ତି, ରୋଷେଇ କରି ଉଚ୍ଚିଷ୍ଟ ଖାଦ୍ୟ ପ୍ରଦାନ କରାଇଥାନ୍ତି ସମସ୍ତ ପ୍ରଜାମାନଙ୍କୁ। ଏବଂ ସମସ୍ତେ ସନ୍ତୋଷଜନକ ଖାଦ୍ୟ ଖାଇସାରିଲା ପରେ କିଛି ନୂତନ ବସ୍ତ୍ର ମଧ୍ୟ ତାଙ୍କୁ ଦାନ ଦେଇ ରାଜନ ସେମାନଙ୍କ ଘରକୁ ପ୍ରେରଣ କରିଥାନ୍ତି। କହିଲା, ଏମନ୍ତେ ନାନା ଦାନ କରେ କିଞ୍ଚିତେ ପାପ ମୋ ଆଚରେ। କହିଲା, ହେ ପରମେଶ୍ୱର ଦିବ୍ୟଜ୍ୟୋତି ଦ୍ୱାରିକାଧୀଶ, ଆପଣ ତ ସ୍ୱୟଂ ନାରାୟଣ, ଏଇଭଳି କିଛି ସମୟ ଦାନ ଦେବା ଭିତରେ ତାରି ଭିତରେ କିଛିଟା ପାପଟିଏ ପଶିଗଲା। ଆଉ ଯେଉଁ ପାପଟା ମୋ ଅଜ୍ଞାତ ସାର ଭିତରେ ଏ ପାପଟି ହୋଇଗଲା। କହିଲା, ବ୍ରାହ୍ମଣ ଦାନ ନେଲା ଗାଏ, ଫିଟେ ପଶିଲା ଗୋଷ୍ଠେ ଯାଏ। କହିଲା, ହେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ଆଜି ଗୋଟିଏ ବ୍ରାହ୍ମଣ ଆସିଲେ, ଯେଉଁ ବିପ୍ର ବ୍ରାହ୍ମଣ ମୋତେ ଦାନ ମାଗିଲେ। ମୁଁ କ'ଣ କଲି ନା ଦୁଧିଆଳି ବତ୍ସାବତୀ ଗାଈଟିଏ ଦାନ ଦେଲି। ସେ ଗାଈକୁ ସେ ନେଇକି ତା ଗୁହାଳେ ବାନ୍ଧିଲା। ତା ଗୁହାଳୁ ରାତି ଅଧରୁ ଫିଟି ଯାଇ ସେ ଆସି ମୋର ଲକ୍ଷାଧିକ ଗୋଷ୍ଠ ଭିତରେ ଆସି ପଶିଯାଇଛି, ଯାହା ଫଳରେ କି ମୋର ଜାଣିବାର ନାହିଁ। ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲେ ବିପ୍ରହସ୍ତେ। ଆଜ୍ଞା, ଗତକାଲିର ଆଜିର ବ୍ରାହ୍ମଣ ଆସନ୍ତାକାଲିକି ଗତକାଲି ହୋଇଗଲା। ତେଣୁ ଆଜି ଆଉ ଗୋଟେ ଯୁବ ବ୍ରାହ୍ମଣ ଆସି ପହଞ୍ଚିଗଲା। ଯୁବ ବ୍ରାହ୍ମଣକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ସେ ସୁନ୍ଦର ଭାବରେ ବ୍ରହ୍ମଚର୍ଯ୍ୟ ବିଦ୍ୟାକୁ ଅଧ୍ୟୟନ କଲା ଏବଂ ଚାରିବେଦକୁ ମଧ୍ୟ ଅଧ୍ୟୟନ କଲା, ଯାହାଫଳରେ କି ମୋତେ ଏକ ଦୁଗ୍ଧାବତୀ ଗାଈ ଦାନ ଦେବା ପାଇଁକି, ଦୁଗ୍ଧାବତୀ ଗାଈ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ମନ୍ତ୍ରୀଙ୍କ ଦ୍ୱାରା ଏହି ଦୁଗ୍ଧାବତୀ ଗାଈକୁ ମୋର ଲକ୍ଷାଧିକ ଗୋଷ୍ଠରୁ ଅଣାଇଥିଲି। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଦେଖିଲା ରାଜପଥେ। ଆଜିର ଯେଉଁ ବିପ୍ର ବ୍ରାହ୍ମଣକୁ ମୁଁ ଜାଣିପାରେ ନାହିଁ, ସେଇ ଗାଈଟିକୁ ଆଣି ପୁନଃ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିଥିଲି, ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରି ଗାଈଟିକୁ ଦାନ ଦେଲି। ସେ ଗାଈଟିକୁ ସେ ବ୍ରାହ୍ମଣ ବା ଯୁବ ବ୍ରାହ୍ମଣ ନେଇ ରାଜରାସ୍ତା ଉପରେ ତାର ଗୃହକୁ ଯାଉଥାଏ। ତେଣୁ ଗତକାଲିର ବ୍ରାହ୍ମଣ ତା ଗାଈଟି ହଜି ଯାଇଛି ବୋଲି ସେ ଗଛ ଲତା ବନ ପାହାଡ଼ କାନ୍ତାର ଗଳିକନ୍ଦି ଇତ୍ୟାଦି ସବୁଆଡ଼େ ବୁଲି ବୁଲି ଖୋଜୁଛି, କିନ୍ତୁ ଗାଈକି ପାଇପାରୁନାହିଁ। ଏହି ସମୟରେ ତାର ଦୃଷ୍ଟି ପଡ଼ିଗଲା ରାଜରାସ୍ତା ଉପରେ। ତା ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଦେଖିଲା ରାଜପଥେ। ଏ ଗାଈକୁ ଯେତେବେଳେ ବ୍ରାହ୍ମଣ ବା ଯୁବ ବ୍ରାହ୍ମଣ ନେଇକି ତା ଘରକୁ ରାଜପଥରେ ଯାଉଥାଏ, ଗତକାଲିର ବ୍ରାହ୍ମଣ ତ ଖୋଜୁଛି, ଏହି ସମୟରେ ତାର ଦୃଷ୍ଟିଟି ପଡ଼ିଗଲା, ତା ଗାଈକୁ ଜଣେ କେହି ରାଜରାସ୍ତା ଉପରେ ନେଇକି ଯାଉଅଛି। ତା ନିଜ ଧେନୁ ଚିହ୍ନି ବଳେ ତକ୍ଷଣେ ଧଇଲା ଲାଙ୍ଗୁଳେ। ତାର ନିଜ ଗାଈକୁ ଚିହ୍ନି ପାରି ଦୌଡ଼ି ଦୌଡ଼ି ଯାଇ ବର୍ତ୍ତମାନ ରାଜରାସ୍ତାରେ ତାର ଗାଈର ଲାଞ୍ଜକୁ ଖୁବ୍ ଜୋରେ ଜାବୁଡ଼ି ଧରିଲା। ବୋଇଲା ମୋର ଧେନୁ ଏ ହଜିଲା ଲୋଡ଼ୁ ଅଛି ମୋଏ। ବର୍ତ୍ତମାନ ଏ ବିପ୍ର ବ୍ରାହ୍ମଣ କହୁଛି, କିଏ ମୋ ଗାଈକି କାହିଁକି ତୁମେ ନେଇକି ଯାଉଛ? ଗତକାଲି ରାତ୍ରରୁ ମୋ ଗାଈ ହଜିଛି, ମୁଁ ଚାରିଆଡ଼େ ଖୋଜୁଛି, ମୋ ଗାଈକି ତୁମେ ଧରି କ'ଣ କୁଆଡ଼େ ନେଉଅଛ? ତେଣୁ ଏ ଯୁବ ବ୍ରାହ୍ମଣ ଏ କଥା ଯେତେବେଳେ ଶୁଣିଲା, ଶୁଣି ବ୍ରାହ୍ମଣ କୋପ ମନେ ବୋଲଏ ପୁରୁଷ ବଚନେ। ଯେହେତୁ ଏ ଯୁବ ବ୍ରାହ୍ମଣ, ତେଣୁ ଟିକେ ରାଗି ଯିବାଟା ତ ସ୍ୱାଭାବିକ କଥା। ରାଗି ଯାଇକି କହିଲେ, ମାନେ ନିଜର ପୁରୁଷ ବଚନ ଦେଖେଇ କହିଲେ, ଆରେ ଗାଈ ତ ଏବେ ମୁଁ ବର୍ତ୍ତମାନ ରାଜାଙ୍କ ଠାରୁ ଦାନ ଆଣିଛି, ଆଉ ତୁ କ'ଣ କହୁଛୁ ତୋ ଗାଈ? ଏହା କହି କ୍ଷିପ୍ରଗତି ରାଗ କରିଛନ୍ତି। ପ୍ରତକେ ଘେନି ଅଛି ଦାନ, ଦେଖ ତୋ ଫେଡ଼ିଣ ନୟନ। ହେଲା, ଯଦି ତୋର ସନ୍ଦେହ ହେଉଛି, ତାହେଲେ ଗାଈକି ଭଲ କରି ଦେଖିଦେ, ଗାଈର ଦେହରେ ମୋର ନାଁ ଲେଖାଯାଇଛି, ଏଇ ଗାଈକୁ ଭଲକି ଦେଖ, ରାଜାଙ୍କ ପାଖକୁ ମୁଁ ଏବେ ବର୍ତ୍ତମାନ ଦାନ ଆଣିଛି। ଜଳ ତୁଳସୀ କୁଶସ୍ତେ ତିଳ ହିଁ ଦେଖ ତୁ ପ୍ରତକେ। କହିଲେ ଦେଖେ ଭଲ କରି, ମୋ ହାତରେ ଜଳ ତୁଳସୀ କୁଶବଟୁ ଇତ୍ୟାଦି ଲାଗିଅଛି।
ମୁଁ ରାଜାଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ଦାନ ଆଣିଛି, ଆଉ ତୁମେ କ'ଣ କହୁଛ ତୁମ ଗାଈ ବୋଲି? ଏ ଧେନୁ କେମନ୍ତେ ତୋହର, ଶୁଣି ବୋଲଏ ବିପ୍ରବର। ହୟୋ, ଏ ଗାଈ କୋଉଠି ତମର ହେଲା? ତମକୁ ଏତେ ଗୁଡ଼ିଏ ସନ୍ତର୍ପ ବା ତୁମକୁ ଏତେ ଗୁଡ଼ାକ ପ୍ରମାଣ ଦେଇ ସାରିଲା ପରେ ତୁମେ ପୁନଃ କହୁଛ ଏ ଗାଈ ମୋର? ମୁଁ ତ ବର୍ତ୍ତମାନ ରାଜାଙ୍କଠାରୁ ଏବେ ଦାନ ଆଣିଛି। କହିଲା, ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। କହିଲା, ଆଉ କ'ଣ ତମକୁ ପ୍ରମାଣ ଦେବି? ଯଦି ତମର ଭଲ ଭାବରେ ଚକ୍ଷୁଟା ଅଛି, ଭଲ କରି ଗାଈ ଦେହକୁ ଦେଖ, ମୋ ନାମରେ ନାମିତ ହୋଇଛି ଏବଂ ମୋ ନାମ ମଧ୍ୟ ଲେଖା ଅଛି। ଏମନ୍ତ କହେ ଶୃଙ୍ଗ ଧରେ ଘେନି ଚଳିଲା ନିଜ ପୁରେ। ଏତକ କହିସାରିଲା ପରେ ଗାଈର ଶିଙ୍ଗକୁ ଧରି ନିଜ ଘର ଆଡ଼କୁ ନେବା ପାଇଁ ଟାଣିଲା। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପଜିଲା ମନୁ। ତେଣେ ସେ ଶିଙ୍ଗକୁ ଟାଣୁଛି ତା ଘର ଆଡ଼କୁ ନେବା ପାଇଁ। ବର୍ତ୍ତମାନ ଗତକାଲିର ବ୍ରାହ୍ମଣ ବର୍ତ୍ତମାନ ଲାଞ୍ଜକୁ ଭିଡ଼ୁଛି। ବର୍ତ୍ତମାନ ଗାଈ କେଉଁ ଆଡ଼କୁ ଯାଇପାରେ, ମଝିରେ ଠିଆ ହୋଇଯାଇଛି। ବର୍ତ୍ତମାନ ଏ ଗାଈ ମଝିରେ ଠିଆ ହୋଇଯାଇଛି ଏବଂ ଉଭୟ ମନୁ ହେଲା କଳି, ଉଭୟଙ୍କ ମଧ୍ୟରେ ବର୍ତ୍ତମାନ କଳିଟିଏ ଆରମ୍ଭ ହୋଇଗଲା। କହିଲା, କଳି ଆଏ ପଥ ମଧ୍ୟେ, ପ୍ରହାର କଲେ ହସ୍ତପଦେ। ଉଭୟ ଦୁଇ ବ୍ରାହ୍ମଣ ଚାପଡ଼ା ମରାମରି, ବିଧା ମରାମରି, ଗୋଇଠା ମରାମରି, ଥୋଡ଼ା ଖଣ୍ଡେ ଆଗ ବାଡ଼ିଆ ବାଡ଼ି ହୋଇଗଲେ। ସେ କହୁଛି ମୋ ଗାଈ, ସେ କହୁଛି ମୋ ଗାଈ। ଯେତେବେଳେ ବାଡ଼ିଆ ବାଡ଼ି ଥୋଡ଼ା ଖଣ୍ଡେ ହେଇଗଲେ, ହାଲିଆ ଗାଲିଆ ହୋଇଗଲେ, ଏଥର ନିଷ୍ପତ୍ତି ନେଲେ, ଚାଲ ରାଜନ ଦ୍ୱାରସ୍ଥ ହେବା। ଏମନ୍ତ ଉଞ୍ଚ ବାଚ ହୋଏ, ମିଳିଲେ ମୋର ପୁରେ ଯାଏ। ଏମିତି ଦୁଇ ବ୍ରାହ୍ମଣ ନିଜର ସାନ ବଡ଼ ନୀତି ନିୟମ କାନୁନ ନ ରଖି ବର୍ତ୍ତମାନ ମୋ ପାଖରେ ପହଞ୍ଚିଗଲେ। ରାଜନ କହୁଛନ୍ତି, ହେ ପରମେଶ୍ୱର ଦିବ୍ୟ ଦୃଷ୍ଟି, ମୋ ପାଖରେ ଏଥର ଦୁଇ ଭାଇ ଯାକ ପହଞ୍ଚ, ଦୁଇ ବ୍ରାହ୍ମଣ ଏବେ ପହଞ୍ଚିଗଲେ। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଏ କୋପବର ହୋଏ। ବ୍ରାହ୍ମଣ ତ ରାଗି ଯାଇ କହୁଛି, ରାଜନ, ଗତକାଲି ଏ ଗାଈ ମୋତେ ଦାନ ଦେଇଥିଲ, ଆଜି କ'ଣ ଏପଟେ ଦାନ ଦେଇ ଆଉ ଜଣକୁ ପଠେଇ ଦେଇଛ ଏ ଗାଈ ନେବା ପାଇଁ? ତୁମର ହସ୍ତେ ଧେନୁ ଦେ, ଏବେ ହରିଲୁ କିସ ପାଏ। ଏ ଯୁବ ବ୍ରାହ୍ମଣ କହୁଛି, ଏବେ ମୋତେ ଗାଈଟିଏ ଦାନ ଦେଲ, ବର୍ତ୍ତମାନ ଏ ପାଖରେ ଲୋକ ପହଞ୍ଚେଇ ଦେଲ, ଇଏ କ'ଣ ଗାଈ ଏ ହାତରେ ଦାନ ଦେଇ ସେପଟେ ଅନ୍ୟକୁ ନେଇକି ପହଞ୍ଚେଇ ଦେଇ ମୋ ଠାରୁ କ'ଣ ହରଣ କରୁଛ ଗାଈ? କହିଲା, ଉତ୍ସର୍ଗ ଦାନ ଯେଉଁ ହରେ, ଅନ୍ତେ ନରକ ଭୋଗ କରେ। ଯେଉଁମାନେ ଆଗ୍ରହ ସହକାରେ ଦାନ ଦେଇଥାନ୍ତି, ସେ ଦାନକୁ ଯଦି ପୁନଃ ଫେରାଇ ନିଅନ୍ତି, ରାଜନ ଆପଣ କ'ଣ ଜାଣନ୍ତି ନାହିଁ କି ସେ ଦାନ ଫେରାଇ ନେଲେ ସେ ଯିଏ ଦେଇଥିବ ଦାନ, ସେ ବ୍ୟକ୍ତି ଜଣକ ଅନ୍ତ ସମୟରେ ନର୍କ ଭୋଗ ଯନ୍ତ୍ରଣା ଭୋଗ କରେ। ଯେ ବିପ୍ର ପ୍ରତି ଗ୍ରହ ତ୍ରାଗେ, ସେଇ ପଡ଼ଏ ଦୁଃଖ ଭାଗେ। ଯେଉଁ ବ୍ରାହ୍ମଣ ଯଦି ବିପ୍ର ବା ବ୍ରାହ୍ମଣଙ୍କ ସମ୍ମୁଖରେ ଯଦି ରାଜନ ତାର ଅଭିଶାପ ପାଏ, ତାହେଲେ ଅନ୍ତକାଳକରେ ସେ ରାଜନ ହେଉ ବା ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ଅନ୍ତକାଳକରେ ଅନେକ ବା ଅନ୍ତକାଳରେ ଅନେକ ଦୁଃଖ କ୍ଲେଶ ଭୋଗ କରିବ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରୋମଣି। ଏ କଥାକୁ ଯେତେବେଳେ ଶୁଣିଦେଲେ ରାଜନ, ଏ ତ ଧର୍ମପରାୟଣ ରାଜା, ଏ ଅନ୍ତକାଳରେ କିଛି ମୁକ୍ତ ପାଇବା ପାଇଁ ଦାନ ଦେଇଥିଲେ, ଯେତେବେଳେ ଶୁଣିଦେଲେ ରାଜାଙ୍କର ମୁଣ୍ଡରେ ପଡ଼ିଗଲା ବଜ୍ର।
ମନେ ପାଇଲେ ମହାଭୟ, କାତରେ କମ୍ପେ ମୋର କାୟ। ରାଜନ କହୁଛନ୍ତି, ଯେତେବେଳେ ଏ କଥାକୁ ଶୁଣିଦେଲି, ହେ ଦ୍ୱାରିକାଧୀଶ, ମୋ ଅନ୍ତର ଭିତରେ, କାୟ ହେଲା ଶରୀର, ମୋ ଶରୀରର ଅନ୍ତର ଭିତରେ ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲି ବା ଥରି ଉଠିଲି। ଉଭୟ ସଙ୍କଟେ ମୁଁ ପଡ଼େ, କର ଯୁଗଳ ଶିରେ ଯୋଡ଼େ। ଉଭୟ ବ୍ରାହ୍ମଣଙ୍କ ପାଦ ପାଖରେ ଆଣ୍ଠୁ ମାଡ଼ିକି ବସି ପଡ଼ିଲି ଏବଂ କ୍ଷମା ପ୍ରାର୍ଥନା ମାଗିଲି। ତେଣୁ ଗାଈଟି ବର୍ତ୍ତମାନ ଯେଉଁଭଳି ଭୁଲ ହୋଇଯାଇଛି, ସେଥିଲାଗି ଅନେକ ପ୍ରକାର କ୍ଷମା ପ୍ରାର୍ଥନା ମାଗି ସାରିଲା ପରେ କହିଲା, ସଂକଳ୍ପ ଲକ୍ଷେ ଧେନୁ କରେ, ବୋଇଲେ ବିପ୍ର ପାଦ ଧରେ। କହିଲା, ଗତକାଲିର ବ୍ରାହ୍ମଣର ପାଦ ପାଖରେ ବସି ପଡ଼ିଲି, ପଡ଼ିକି ଗୁଆରିଆ ବା ପ୍ରାର୍ଥୀ ହିସାବରେ ଜଣେଇଲି, ହେ ବିପ୍ର ବ୍ରାହ୍ମଣ, ଆପଣ ଏ ଗାଈଟିକୁ ଛାଡ଼ି ଦିଅନ୍ତୁ, ଏ ଗାଈ ପରିବର୍ତ୍ତେ ମୁଁ ଆପଣଙ୍କୁ 1 ଲକ୍ଷ ଗାଈ ଦାନ ଦେବି। କିନ୍ତୁ ଭୋ ବିପ୍ର ଲକ୍ଷେ ଧେନୁ ନେ, ଏ ଧେନୁ ଗୋଟେ ଦିଅ ତୋଏ। ରାଜନ କହିଲେ, ହେ ବିପ୍ର ବ୍ରାହ୍ମଣ, 1 ଲକ୍ଷ ଗାଈ ମୁଁ ଆପଣଙ୍କୁ ଦାନ ଦେବି, ଏ ଗାଈଟିକୁ ଛାଡ଼ି ଦିଅନ୍ତୁ, ଏ ଯୁବ ବ୍ରାହ୍ମଣ ନେଇଯାଉ। ଏଇଭଳି ଭାବରେ କପିଳ ନାମକ ଦୁଧିଆଳି ଗାଈ ଆପଣଙ୍କୁ ପୂଜା ଅର୍ଚ୍ଚନା କରି 1 ଲକ୍ଷ ଗାଈ ଦାନ ଦେବି। ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟ ଉଦ୍ଧାର। କହିଲେ, ତୁ ଯଦି ମୋତେ ଟିକେ ଦୟା ନ କରିବୁ, ତାହେଲେ ଉଭୟଙ୍କ ଭିତରେ କଳି ସମାପ୍ତ ହେବ ନାହିଁ ଏବଂ ଉଭୟଙ୍କ ଠାରୁ ମୁଁ ଅଭିଶାପରୁ ମୁକ୍ତ ପାଇପାରିବି ନାହିଁ। ହେ ବିପ୍ର ବ୍ରାହ୍ମଣ, ମୋତେ ଟିକେ ଅନୁଗ୍ରହ କର, ଟିକେ ଦୟାପୂର୍ବକ ରୂପକ ଭାବ ଚିନ୍ତନ ମୋ ପ୍ରତି ଆଣ। ଏତକ କହୁଛନ୍ତି କିଏ ସେ ନା ରାଜନ। କହିଲା, ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧନ ମୋର ଧର୍ମ। କହିଲେ, ମୁଁ ଜାଣିନାହିଁ, ଅଜ୍ଞାନପଣରେ ଏସବୁ ଗୁଡ଼ା ଭୁଲ କରିଛି, ଭୁଲ ବଶତଃ ମୁଁ ଆଜି ଆପଣଙ୍କୁ ଏଇଭଳି ଭାବରେ ଦାନ ଦେଇଦେଇଛି, ମୋତେ କ୍ଷମା କରନ୍ତୁ। ତେଣୁ ଏ ଭୁଲ ପାଇଁ ଆପଣଙ୍କୁ 1 ଲକ୍ଷ ଗାଈ ପୂଜା ଅର୍ଚ୍ଚନା କରି ମୁଁ ଦାନ ଦେବି। ନ କର ମନେ ଆନ ବୋଧେ, ଦକ୍ଷିଣା ଦେବେ ହେ ମନେ ଦେ। କହିଲେ, ଆଉ କୌଣସି ପ୍ରକାର ମନ ଭିତରେ ଚିନ୍ତା ନିଅନ୍ତୁ ନାହିଁ। ମୁଁ ପୂଜା ଅର୍ଚ୍ଚନା କରି ହୋମ ବିଧି କରି ଯେଉଁଭଳି ଭାବରେ ଗାଈ ଆପଣମାନଙ୍କୁ ଦେଇଥିଲି, ସେମିତି 1 ଲକ୍ଷ ଗାଈ ଆପଣଙ୍କୁ ପୂଜା ଅର୍ଚ୍ଚନା କରି ମୁଁ ଦାନ ଦେବି।